ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ବାରାଯୋଡ଼ି ଗାଁର ଉମାକାନ୍ତ ମଲ୍ଲିକ। ଦିନ ମଜୁରିଆ ଉମାଙ୍କ ପରିବାର କହିଲେ ସ୍ତ୍ରୀ ଓ ଗୋଟିଏ ଝିଅ। ଅଭାବୀ ପରିବାରକୁ ରୋଗ ସାଜିଥିଲା ଦାଉ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ପରେ କଟକ ମେଡିକାଲରେ ଯାଞ୍ଚ କରି ହାର୍ଟରେ ବ୍ଲକେଜ୍ ଥିବା ଜାଣିବାକୁ ପାଇଥିଲେ। ଅପରେସନ ପାଇଁ ଆବଶ୍ୟକ ଥିଲା 2 ଲକ୍ଷ ଟଙ୍କା। ଶୁଣିବା ପରେ ସ୍ତ୍ରୀ ଅହଲ୍ୟାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଉମା ରୋଗରେ ପଡ଼ିବା ପରେ ଝିଅର ପାଠପଢ଼ା ବି ବନ୍ଦ ହୋଇଗଲା। ହେଲେ ଏହି ଅଭାବୀ ପରିବାରକୁ ବରଦାନ ସାଜିଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଆଜି ଏହି କାର୍ଡ ବଳରେ ଉମା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିପାଇଁ ଲୋତକପୂର୍ଣ୍ଣ ଆଖିରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅହଲ୍ୟା।
କହିଲେ ଅପରେସନ୍ କରିବା କଥା, 2 ଲକ୍ଷ ଟଙ୍କା ଲାଗିବ ବୋଲି କହିଲେ। ଯେମିତି ଆମେ ଆଉ ଫେରେ ଫେରେଇ ଆଣିଲୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଅଛୁ, ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି, ବହୁତ ଖୁସି ଅଛୁ।
ଆମକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏଣ୍ଟ୍ରି କରାହେଲା। କରାହେଲା ପରେ ଆମର 1,97,000 ଟଙ୍କାର ବେନିଫିଟ୍ ମିଳିଥିଲା, ଯାହାକି ଦାଦାଙ୍କର ହାର୍ଟ ଅପରେସନ୍ ହେଇଛି। ମୁଁ ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗୁଁ ଆମେ ଆଜି ବହୁତ ଉପକୃତ ହେଇଛୁ।
ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମାଗଣାରେ ହୋଇଛି ଉମାଙ୍କ ଅପରେସନ। ଏଥିପାଇଁ 1,97,000 ଟଙ୍କା ଯୋଗାଇଛି ବିଏସ୍କେୱାଇ କାର୍ଡ। ଏହି ଯୋଜନା ଏବେ ଖାଲି ଉମା ନୁହନ୍ତି, ଜିଲ୍ଲାର ସବୁ ଅଭାବୀ ପରିବାର ପାଇଁ ସଞ୍ଜୀବନୀ ସାଜିଥିବା କହିଛନ୍ତି ମନ୍ତ୍ରୀ।
ନବୀନ ପଟ୍ଟନାୟକ ସର୍ବପ୍ରଥମେ ଏ କାର୍ଡ଼ ବାବଦରେ ଧନ୍ୟବାଦ ଦେଉଛି, ଯାହାକି ଏ ଗରିବ ମା ମାଉସୀ ଖଟିଖିଆ ଲୋକଙ୍କ ପାଇଁ ସେ ଯେଉଁ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ସେ ଯେଉଁ ସ୍ଲୋଗାନ ଦେଇଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ।
ଯେ 1,90,000 ଟଙ୍କା ତାଙ୍କ ସ୍ୱାମୀଙ୍କର ଚିକିତ୍ସା ପାଇଁ ସିଏ ଅଲରେଡ଼ି ପାଇସାରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଇଏ ଯେଉଁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉ ଏବଂ ସୁସ୍ଥ ଓଡ଼ିଶା ରହୁ, ସୁଖୀ ଓଡ଼ିଶା ରହୁ।
ବିଏସ୍କେୱାଇ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି ସବୁ ଗରିବ ପରିବାର। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।